ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ଲାଟେଷ୍ଟ ଖବର ଅନୁଯାୟୀ ବର୍ଷା ସହ ନୂଆବର୍ଷକୁ ସ୍ୱାଗତ। ସାତଟି ରାଜ୍ୟକୁ ଆଇଏମଡିର ଚେତାବନୀ, 4 ଡିଗ୍ରୀ ତଳେ ପାରଦ, ଜାଣନ୍ତୁ କିପରି ରହିବ ପାଣିପାଗ। ସାରା ଦେଶର ପ୍ରବଳ ଥଣ୍ଡା ମଧ୍ୟରେ ନୂଆବର୍ଷ ଆସିବାକୁ ଯାଉଛି। ଏହି ସମୟରେ ଭାରତ ପାଣିପାଗ ବିଭାଗ ଆଇଏମଡି ନୂତନ ବର୍ଷର ଗୋଟିଏ ଦିନ ପୂର୍ବରୁ ଦେଶର ଅନେକ ସ୍ଥାନରେ ବର୍ଷା ନେଇ ସତର୍କତା ଜାରି କରିଛି। ବର୍ଷା ପରେ ସର୍ବାଧିକ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ଏହା ବ୍ୟତୀତ ପାଣିପାଗ ବିଭାଗ 15ରୁ ଅଧିକ ପ୍ରମୁଖ ସହରରେ ଘନ କୁହୁଡ଼ି ପାଇଁ ଆଲର୍ଟ ଜାରି କରିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ପାଣିପାଗ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡିଓଟିକୁ ଆପଣମାନଙ୍କ ସାଙ୍ଗସାଥୀମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ଭିଡିଓ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆଗକୁ ପାଣିପାଗ ସମ୍ବନ୍ଧୀୟ ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସୂଚନା ଅନୁଯାୟୀ, ଡିସେମ୍ବର 31 ତାରିଖରେ ଉତ୍ତର ଭାରତର ପାଞ୍ଚଟି ରାଜ୍ୟରେ ପାଗ ଖରାପ ହେବାର ସମ୍ଭାବନା ରହିଛି। ଦିଲ୍ଲୀ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, କାଶ୍ମୀର ଏବଂ ହରିୟାଣା ପାଇଁ ବର୍ଷା ସତର୍କତା ଜାରି କରାଯାଇଛି। ବର୍ଷା ପରେ ଏହି ରାଜ୍ୟଗୁଡ଼ିକରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି, ଯାହା ଥଣ୍ଡାକୁ ଆହୁରି ତୀବ୍ର କରିବ। ପାଣିପାଗ ବିଭାଗ ଅନୁଯାୟୀ, ଆଗାମୀ 3 ଦିନ ପାଇଁ ତାମିଲନାଡୁର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ, ଡିସେମ୍ବର 30 ତାରିଖ ଅର୍ଥାତ୍ ଆଜି ରାତିରୁ ରାଜଧାନୀ ଦିଲ୍ଲୀର ଆକାଶ ମେଘୁଆ ରହିପାରେ। କିନ୍ତୁ ଡିସେମ୍ବର 31 ତାରିଖରେ ହାଲୁକା ବର୍ଷା ପାଇଁ ସତର୍କତା ଜାରି କରାଯାଇଛି। ବର୍ଷା ପରେ ରାଜଧାନୀରେ ଥଣ୍ଡା ବୃଦ୍ଧି ପାଇବ। ଆସନ୍ତାକାଲି ଦିଲ୍ଲୀର ସର୍ବାଧିକ ତାପମାତ୍ରା 21 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସକୁ ରହିବ। ଆଗାମୀ ଦିନରେ ଉତ୍ତରପ୍ରଦେଶରେ ଥଣ୍ଡା ବଢ଼ିବ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ପାଣିପାଗ ବିଭାଗ ଜାନୁଆରୀ 1 ତାରିଖରେ ରାଜ୍ୟରେ ବର୍ଷା ହେବାର ପୂର୍ବାନୁମାନ କରିଛି। ଆସନ୍ତାକାଲି ରାଜ୍ୟର ପଶ୍ଚିମ ଏବଂ ପୂର୍ବ ଭାଗରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଶା କରାଯାଉଛି। ଏହି ସମୟ ମଧ୍ୟରେ ଉଭୟ ଅଞ୍ଚଳର କିଛି ସ୍ଥାନରେ ଘନରୁ ଅତ୍ୟନ୍ତ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଉତ୍ତରପ୍ରଦେଶର କିଛି ଅଞ୍ଚଳ ପାଇଁ ଥଣ୍ଡା ଦିବସ ସତର୍କତା ଜାରି କରାଯାଇଛି।